ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଗୁରୁବାର, ମିନ୍ସ ଥର୍ସଡେ। ତ ମୁଁ ଯାଉଛି ରେଡ଼ି ହେବି। ଅଲରେଡ଼ି ଡ୍ରେସିଂ କରିଦେଇଛି, ଡ୍ରେସ୍ ପିନ୍ଧିଦେଇଛି। ତ ମୁଁ ଏବେ ଯାଉଛି ରେଡ଼ି ହେବି। ରେଡ଼ି ହେଇକି ମୋତେ ଯିବାର ଅଛି ପ୍ରିଶୁର ସ୍କୁଲକୁ। ଆଉ ତାର ଗୋଟେ ଡ୍ରେସ୍ ଆଣିଥିଲେ ତା ବଡ଼ ବାପା, ତ ସେଇଟାକୁ ଏକ୍ସଚେଞ୍ଜ କରି ଗୋଟେ ଅଲଗା ଡ୍ରେସ୍ ଆଣିବାର ଅଛି, ମିନ୍ସ ବଡ଼ ସାଇଜ୍ର ଡ୍ରେସ୍ ଆଣିବାର ଅଛି, କାହିଁକିନା ସେଇଟା ତାକୁ ଛୋଟ ପଡ଼ିଥିଲା, ସେଇଟା ଆଣିବାର ଅଛି। ଆଉ ତାର ଗୋଟେ ସ୍ୟାଣ୍ଡେଲ୍ ବି ଆଣିବାର ଅଛି। ତ ମୁଁ ଯାଉଛି, ପ୍ରିଶୁର କିଛି ସପିଂ ଅଛି, ତ ସେଇଟା କରିବା ପାଇଁ। ଆଉ ତା ସ୍କୁଲରେ ମେନଲି ଯାଉଛି, ତ ସ୍କୁଲରେ କିଛି କଥା ହେବାର ଅଛି ତା ଟିଚର୍ସମାନଙ୍କ ସହ, ସୋ ସ୍କୁଲକୁ ବି ଯିବି। ସୋ ମୁଁ ତାକୁ ସେଠି ପିକଅପ୍ କରିକି ସ୍କୁଲରେ କଥା ହେଇକି ମୋର ଯିବାର ଅଛି ଯେଉଁ ଜାଗାକୁ ସବୁ ଯିବି। ସୋ କେତେ ଜଣ ଭାବୁଥିବେ ଆଉ କେତେ ବହୁତ ସାରା କମେଣ୍ଟ ବି ମୋତେ ଆସିଛି କି ତମେ ତ ବହୁତ ମେକଅପ୍ରେ ରହୁଛ, ତମେ କ'ଣ ଘରେ ବି ଏମିତି ସବୁବେଳେ ମେକଅପ୍ରେ ରୁହ? ସୋ ମୁଁ ଘରେ ବହୁତ ସିମ୍ପଲ୍ ରୁହେ। ଯଦି କେହି ମୋର ପରେ ଆଗର ଭିଡ଼ିଓ ଦେଖୁଥିବେ, ମୁଁ କେତେ ସିମ୍ପଲ୍ ରୁହେ। ତ ମୁଁ ମେକଅପ୍ ସେମିତିରେ ବି ୟୁଜ୍ କରିବାକୁ ପସନ୍ଦ କରେନି। ଅକେଜନାଲି, ମିନ୍ସ ଯଦି କୁଆଡ଼େ କିଛି ପାର୍ଟି ଫଙ୍କସନ୍ ହେଲା, ଦେନ୍ ମେକଅପ୍ ହୁଏ, ନହେଲେ ନାହିଁ। ନହେଲେ ମୁଁ ଘରେ ନର୍ମାଲି ୟୁଜ୍ କରେ ମାମା ଆର୍ଥର ଏ ଦୁଇଟା ପ୍ରଡ଼କ୍ଟ। ମିନ୍ସ ଏଇଟା ହେଉଛି ମାମା ଆର୍ଥର ଭିଟାମିନ୍ ସି କ୍ରିମ୍ ଗୋଟେ, ଆଉ ଏଇଟା ହେଉଛି ମାମା ଆର୍ଥର ଲିପ୍ ବାମ୍। ଏଇଟା ମୁଁ ରେଗୁଲାର ହିଁ ୟୁଜ୍ କରେ, ତା ଛଡ଼ା ଏକ୍ସଟ୍ରା କିଛି ବି ୟୁଜ୍ କରେନି। ଆଉ ଘରେ ଏମିତି ପାଗଳି ଭଳିଆ ବୁଲୁଥାଏ। ସୋ ଠିକ୍ ଅଛି, ମୁଁ ଯାଉଛି ଏବେ ରେଡ଼ି ହେଇଯିବି, ତାପରେ ଘରୁ ବାହାରିବି। ସୋ ଦେଖିପାରୁଥିବେ, ମୁଁ କମ୍ପ୍ଲିଟଲି ରେଡ଼ି ହେଇଯାଇଛି ଏବେ ଆଉ ଯାଉଛି ଯିବି, କାହିଁକିନା ତ ଅଲରେଡ଼ି ତା ଟାଇମ୍ ହେଇଗଲାଣି ଆଉ ମୁଁ ମୋ ରେଡ଼ି ହେବା ଚକ୍କରରେ ଅଲରେଡ଼ି ଲେଟ୍ ହେଇଯିବି। ସୋ ମୁଁ ଏବେ ଯାଉଛି।
ପରେ ଡାକ୍ତର କହିବେ ଯେ ତେଲ ମାଲିସ।
ସୋ ପ୍ରଂଶୁ ଯେମିତି ଦେଖିଦେଲା ମୁଁ ରେଡ଼ି ହେଇକି ବାହାରୁଛି, ସେଠୁ ତାର ତାପରେ କାନ୍ଦ ଷ୍ଟାର୍ଟ ହେଇଗଲା। ତ କିଛି ସମୟ ରହିଲା ମୋ ପାଖରେ, ତାପରେ ଦେଇ ତାକୁ ଚାଉଳ ଦେଇଦେଲେ ଗୋଟେ କଂସାରେ ପୁରେଇ, ସେ ଖେଳିଲା। ତାପରେ ମୁଁ ଏଠି ପହଞ୍ଚି ଯାଇଥିଲି ପ୍ରିଶୁର ସ୍କୁଲରେ। ଆଉ ଏଠି ଦେଖନ୍ତୁ, ପ୍ରିଶୁ ଆସୁଛି, ଖେଳୁଥିଲା ତା ଫ୍ରେଣ୍ଡମାନଙ୍କ ସହିତ। ସୋ ମୋତେ ଯେମିତି ଦେଖିଲା, ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲା। ତାପରେ ଏଇଟା ଆମେ ଯାଉଛୁ ତାଙ୍କ ପ୍ରିନ୍ସିପାଲକୁ ଦେଖା କରିବା ପାଇଁ। ତ ମୋ ତାଙ୍କ ସହିତ ଟିକେ କଥା ହେବାର ଥିଲା, ତ ମୁଁ ଏଇଟା ଯାଉଛି ତାଙ୍କୁ ଦେଖା କରିବା ପାଇଁ। ନେକ୍ସଟ ଷ୍ଟପେଜ ପହଞ୍ଚି ଯାଇଥିଲୁ ସେଇ ଦୋକାନରେ, ଯେଉଁଠି ଆମ ଡ୍ରେସଟା ଏକ୍ସଚେଞ୍ଜ କରିବାର ଥିଲା। ଯେଉଁଟା ଏକ୍ସଚେଞ୍ଜ କରିକିନା ଆଣିବାର ଥିଲା, ତ ସେଇଟାର ସାଇଜ୍ ମିଳିଲାନି, ତ ଅଲଗା ଡ୍ରେସଟେ ଆଣି ଆସିଲି। ତାପରେ ଦୁଇ ଜଣ ଛୁଆଙ୍କୁ ନେଇକି ମୁଁ ଘରକୁ ଆସି ପହଞ୍ଚି ଯାଇଥିଲି। ଆଉ ପ୍ରିସା ଏଇ ଡ୍ରେସଟା ଆଣିକି ଆସିଲା ତାର ଚଏସ୍ରେ, ତ ସେଇଟା ଚେକ୍ କରୁଥିଲା। ଜେଜେଙ୍କୁ ଦେଖ, ଜେଜେଙ୍କୁ ଦେଖ, ବାନ୍ଧିଦେବେ। ସୋ ଏବେ ହେଇଗଲା ପ୍ରଂଶୁର ଖାଇବା ଟାଇମ୍। ତାର ଖାଇବାଟା ଦେଇ ଅଲରେଡ଼ି ଗ୍ରାଇଣ୍ଡ କରିକି ରଖିଥିଲେ, ତ ମୁଁ ଆସିକି ତାକୁ ଖୁଆଇ ଦେଉଥିଲି। ତ ତାର ଖାଇବାରେ କିଛି ପ୍ରୋବ୍ଲେମ୍ ସେ କରେନି ଆଉ କେବେ ବି ନାହିଁ। ତାର ଦେହ ଖରାପ ହେଲେ ଖାଲି କେତେବେଳେ କେମିତି ପ୍ରୋବ୍ଲେମ୍ ହୁଏ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ ତାର। ତାର କୌଣସିଥିରେ ହିଁ ପ୍ରୋବ୍ଲେମ୍ ନାହିଁ। ତାର ବାର୍ଥରୁ ଏପର୍ଯ୍ୟନ୍ତ ହେଇଗଲା 10 ମନ୍ଥ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ଛୁଆକୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସିଥିରେ ବି କେବେ ସେ ପ୍ରୋବ୍ଲେମ୍ କ୍ରିଏଟ୍ କରିନି। ତ ଏଇଟା ତାକୁ ମୁଁ ଖୁଆଇ ଦେଉଥିଲି। ତ ବହୁତ ଜଣ ମୋତେ ପଚାରିଲେଣି କି ତୁମେ ଛୁଆକୁ କ'ଣ ଖାଇବାକୁ ଦେଉଛ, କେମିତି ଖାଇବାକୁ ଦେଉଛ, ଟାଇମ୍ ଟୁ ଟାଇମ୍ କ'ଣ ଖାଇବାକୁ ଦରକାର, 6 ମନ୍ଥ ପରେ କ'ଣ ଖାଇବା ଦରକାର। ତ ମୁଁ ସେସବୁର ଗୋଟେ ଅଲଗା ଭିଡ଼ିଓ ବନେଇବି ବୋଲି ପ୍ଲାନ୍ କରିଛି। ତ ନେକ୍ସଟ ଟାଇମ୍ ଭାବୁଛି ଯଦି ହୁଏ, ପ୍ରଂଶୁର ହିଁ ଗୋଟେ ଭିଡ଼ିଓ ବନେଇବି ଆଉ ତାର ଖାଇବା ଟାଇମ୍, ତାର ସବୁ ଟାଇମ୍ ଟେବୁଲ୍ ସେ ଭିଡ଼ିଓରେ ଶୋ କରିବି। ସେଇଟା ନୁହେଁ। ଓ ହେଇ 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 ହେଇ। କେମିତି ଲାଗୁଛି?
ତାପରେ ଦେଖନ୍ତୁ, ଏଠି ଭାଇ ଭଉଣୀଙ୍କର ମସ୍ତି ଷ୍ଟାର୍ଟ ହେଇଯାଇଛି। ଦୁଇ ଜଣଙ୍କୁ ଦେଖିଦେଲେ ସିଏ ଆଉ କଣ୍ଟ୍ରୋଲ କରିପାରେନି, ସିଏ ବି ତାଙ୍କ ସାଙ୍ଗରେ ତାଳ ଦେଇକି ବଦମାସି ଷ୍ଟାର୍ଟ କରିଦିଏ। ଫୋନ କରି ପାଣି ପିଇ ଏଇଲେ।
ପାଣି ପିଉଛି।
Something happens to you when you leave this town. The Father goes easy without guilt. And a blessing.
ଘରକୁ ଏବେ ପଳେଇ ଆସିଛି ଆଉ ପ୍ରଂଶୁର ଖାଇବା ଶେଷ ଆଉ ପ୍ରିଶୁର ବି ଖାଇବା ଶେଷ। ସମସ୍ତେ ଖାଇ ପିଇ ସାରିଲେଣି। ଖାଇବା ସରିଲା ପରେ ଆମେ ଯିବୁ ମନ୍ଦିରକୁ। ଆମ ଘର ପାଖରେ ଅଛି ଗୋଟେ ବନଦୁର୍ଗା ମନ୍ଦିର, ସେଠି ନବରାତ୍ର ପୂଜା ହେଉଛି। ଯେହେତୁ ଆମେ ନବରାତ୍ର ଫାଷ୍ଟିଂ ତ କରିନୁ, ନବରାତ୍ର ମାନୁଛୁ, ତ ଯିବୁ ମନ୍ଦିରରେ, ସେଠି ପୂର୍ଣ୍ଣାହୁତି ହେବ ଆଉ ସେଇଠି ହିଁ ଖାଇବା ପିଇବା କରିବୁ। ତ ଘରେ ପିଆଜ ରସୁଣ ହେଇଯାଇଛି। ଯିଏ ଖାଇବା କଥା ଘରେ ଖାଇବେ, ଯିଏ ନ ଖାଇବା କଥା ଘରେ ଯିବେ ମନ୍ଦିର ଖାଇବା ପାଇଁ। ଖାସ କରି ମୁଁ ଯିବି, ଦେଇ ଯିବେ ଆଉ ବାପା ବି ଯିବେ। ଆଉ ଯଦି ଛୁଆମାନଙ୍କ ଭିତରୁ କେହି ଯିବେ ତ ଯିବେ, ନହେଲେ ନାହିଁ। ଆମେ ହିଁ ତିନି ଜଣ ପଳେଇଯିବୁ, ଖାଇକି ପଳେଇ ଆସିବୁ। ସୋ ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଶାଢ଼ୀ ପିନ୍ଧିକି, ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଦେଇଛି ଆଉ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। କାହିଁକିନା ମନ୍ଦିରକୁ ଟିକେ ଡ୍ରେସ୍ ପିନ୍ଧିନା ଗଲେ ମୋତେ ଭଲ ଲାଗେନି, କମ୍ଫର୍ଟ ଫିଲ୍ କରେନି। ସୋ ଶାଢ଼ୀ ପିନ୍ଧି ରେଡ଼ି ହେଇଯାଇଛି ଆଉ ପ୍ରାଂଶୁ ବି ଆସିଯାଇ, ତାକୁ ବି ଆଣି ଆସିଥିଲି ଉପରକୁ, ଆଣିକି ତାକୁ ଶୁଆଇଦେଲି। କାହିଁକିନା ଆମେ କାଲି ତାକୁ ନେଇକି ଯାଇଥିଲୁ ଆଉ ବହୁତ ଟ୍ରବଲ୍ କଲା, ଏଇଟା ଧର, ସେଇଟା ଧର। ସେଥିପାଇଁ ମୁଁ ବୋଉଙ୍କ ପାଖରେ ଶୁଆଇ ଦେଇଛି ଆଉ ବୋଉଙ୍କ ପାଖରେ ତାକୁ ଛାଡ଼ି ଦେଇକି ପଳେଇବୁ ଆମେ। ସୋ ବାବୁ ଶୋଇ ପଡ଼ିଛି ଆଉ ମୁଁ ତାକୁ ଯାଉଛି ନେଇଯିବି ତଳକୁ, ତାକୁ ତଳେ ବୋଉଙ୍କ ପାଖରେ ଛାଡ଼ିଦେବି ଆଉ ତାପରେ ଆମେ ଆମର ପଳେଇବୁ ମନ୍ଦିର। ସୋ ମୁଁ ପ୍ରଂଶୁକୁ ନେଇକି ତଳକୁ ଯାଉଛି ଆଉ ତାକୁ ତଳେ ଛାଡ଼ିଦେବି ବୋଉଙ୍କ ପାଖରେ। ଆଉ ପ୍ରିଶୁ ବି ଯିବନି। ପ୍ରିଶୁ ଦେଖନ୍ତୁ କ'ଣ କରୁଛି। ମାମା, କ'ଣ କରୁଛ? ରୋଷେଇ କରୁଛ? କ'ଣ ଭାତ ଖାଇସାରିଲଣି ପରା, ପୁଣି ରୋଷେଇ କାହା ପାଇଁ? ଠିକ୍ ଅଛି ବେଟା, ତୁମେ ଖେଳୁଥାଅ, ମୁଁ ଯାଉଛି ବେଟା। ବାଏ ବେଟା। ସୋ ଏବେ ମୁଁ ପ୍ରଂଶୁକୁ ତଳ ଘରକୁ ନେଇ ଆସିଛି ଆଉ ଆମେ ବାହାରିଲୁ ମନ୍ଦିର। ଦେଖୁଛନ୍ତି, ପ୍ରିଶୁ ବି ରେଡ଼ି ହେଇଗଲାଣି ଯିବା ପାଇଁ। ତାର ଇଚ୍ଛା ନଥିଲା ଯିବା ପାଇଁ, ଯେମିତି ଦେଖିଦେଲା ମୁଁ ରେଡ଼ି ହେଇକି ବାହାରିକିଲି, ତ ତାର ବି ଇଚ୍ଛା ହେଇଗଲା ଯିବା ପାଇଁ। କିଛି ଖାଇବନି, ଖାଲି ସେମିତି ଯିବ, ବୁଲିକି ଆସିବ। ତ ଏବେ ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ ଆଉ ପହଞ୍ଚିଲା ପରେ ବହୁତ କଷ୍ଟ ଲାଗିଲା ଏଥିପାଇଁ କି ପୂର୍ଣ୍ଣାହୁତିଟା ସରିଯାଇଥିଲା ଆଉ ସମସ୍ତେ ପ୍ରସାଦ ପାଇଁ ବସି ପଡ଼ିଥିଲେ। ତ ମୋତେ ପସନ୍ଦ ଭଲ ଲାଗିଲାନି, ବହୁତ ଖରାପ ଲାଗିଲା, କାହିଁକିନା ଆମେ ଟିକେ ଲେଟ୍ ହେଇଗଲୁ ଆଜି ପ୍ରଂଶୁକୁ ଶୁଆଇବା ଆଉ ସବୁକିଛି ଚକ୍କରରେ ଲେଟ୍ ହେଇଗଲା ଆମର, ତ ଭଲ ଲାଗିଲାନି। ଫିର୍ ବି ଯାହା ବି ହଉ ଆସିଛୁ ତ ମାଆଙ୍କୁ ଟିକେ ଦର୍ଶନ କଲି। ଆଉ ଏଇଠି ଦେଖନ୍ତୁ, ଏଇଟା ଆମ ଘର ପାଖରେ ହିଁ ଆମର ବନଦୁର୍ଗା ମନ୍ଦିର ଅଛି। ତ ଏଠି ନବରାତ୍ର ପୂଜା ବି ହୁଏ, ବହୁତ ଭଲ ଲାଗେ। ଆଉ ସବୁ ସଂକ୍ରାନ୍ତିରେ ବି ଆମେ ମନ୍ଦିରକୁ ଆସୁ। ତ ଏଠି ଦେଖିବେ ଏବେ କେତେ ସାରା ଦୀପ ଜାଳିଛନ୍ତି। ଆମେ ବି ଜାଳିଛୁ ଦୀପ, କିନ୍ତୁ ଆମେ ଜାଳିଛୁ ସମଲେଶ୍ୱରୀ ମନ୍ଦିରରେ। ତ ଏଇଟା ହେଉଛି ବନଦୁର୍ଗା ମନ୍ଦିର। ଏଠି ବି କେତେ ଜଣ ଦୀପ ଜାଳିଛନ୍ତି, କଳସ ଉଠେଇଛନ୍ତି। ତ ଏଠି ଦେଖନ୍ତୁ। ତ ଏବେ ଆମେ ପ୍ରସାଦ ଖାଇସାରିଛୁ ଆଉ ଦେଖନ୍ତୁ ପ୍ରିଶୁ କେମିତି ଖେଳୁଛି। କିଛି ବି ଖାଇଲାନି, ଖାଲି ଖେଳି ଖେଳିକି ଗଲା। ଆଉ ଦେଖିଲେ ତ ଆଜି ଦିନସାରା ମୁଁ କେମିତି କ'ଣ କଲି। ତ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, କେମିତି ଲାଗିଲା ମୋତେ କମେଣ୍ଟରେ ସିଓର ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। So bye bye.